ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପିତା ଶାଗ ଭଜା ରେସିପି। ଏହି ରେସିପିକୁ ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ ଏବଂ ଖରା ଦିନରେ ପଖାଳ ଭାତ ସହିତ ଖାଇବାକୁ ଭାରି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି କିଛି ପିତା ଶାଗ ନେଇଛି। ଆକୁ ଆମେ ପ୍ରଥମେ ଧୋଇ ଭଲ ଭାବରେ ବାଛି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପିତା ଶାଗକୁ ଭଲ ଭାବରେ ବାଛି ନେଇଛି, କାଠି ପତ୍ରକୁ ଅଲଗା କରିଦେଇଛି। ଚାଲନ୍ତୁ ଯିବା ପିତା ଶାଗ ଭାଜିବାର ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ମୁଁ ଏଠି ଶାଗ ସହିତ ଗୋଟେ ବଡ଼ ଆଳୁକୁ କାଟିକି ନେଇଛି ଆଉ ଗୋଟେ ପିଆଜ, କିଛି କଞ୍ଚା ଲଙ୍କା। ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିଦେବା। ପିଆଜ କଞ୍ଚା ଲଙ୍କା ଦେଇ ଆଳୁକୁ ଭାଜି ନେବା। ସେଥିରେ କିଛି ଲୁଣ ଏବଂ ବହୁତ ହି ଅଳ୍ପ ହଳଦୀ ଗୁଣ୍ଡ ଦେଇ ଦେଖନ୍ତୁ, ଆଳୁଟା ଅଧା ଅଧି ଭାଜି ହେଇସାରିଲାଣି। ଏବେ ପକାଇବା ପିତା ଶାଗ। ଆକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡ, 4 ମିନିଟ୍ ପାଖାପାଖି ହେଇଗଲାଣି। ପିତା ଶାଗ ଆଳୁ ଭଜା ଏକଦମ ରେଡ଼ି। ସର୍ଭ କରିବା ପାଇଁ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ଭାବରେ ଥରେ ପିତା ଶାଗ ଭଜା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିନେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।